ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ବଡ଼ ଘୋଷଣା ଜାରି କରିଛନ୍ତି ଚାଷୀ ଭାଇମାନଙ୍କ ପାଇଁ। ଆପଣମାନେ ଏକଥା ଜାଣିଥିବେ, ଚାଷୀମାନଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଠିକ୍ ସେମିତି ଏ ଜାନୁଆରୀ ମାସ 1 ତାରିଖ ଅର୍ଥାତ୍ ନୂଆବର୍ଷ ଉପଲକ୍ଷେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ବା ସରକାରଙ୍କ କିଛି ବଡ଼ ଘୋଷଣା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ନିହାତି ଭାବରେ ଜାଣିଥିବେ, ଯାହାକି ଏ କିଷାନ ଯୋଜନାରେ ଜାନୁଆରୀ 1 ତାରିଖରେ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ହେଲେ ତା ପୂର୍ବରୁ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ, ଯାହାକି ଆପଣମାନେ ଦେଖନ୍ତୁ, ଯେପରି ଆମେ ପିଏମ୍ କିଷାନର ୱେବସାଇଟ୍ ଯେଉଁ ରହିଛି pmkisan.gov.in, ତେବେ ଏଥିରେ ଦେଖନ୍ତୁ ଅପଡେଟ୍ ଆସିଯାଇଛି କି ଆପଣମାନଙ୍କୁ କେୱାଇସି କରିବାକୁ ପଡ଼ିବ। ତେବେ ଏଇ କେୱାଇସି ଆପଣ ନିଜ ନିକଟସ୍ଥ ଜନସେବା କେନ୍ଦ୍ର ବା ସିଏସ୍ସି ସେଣ୍ଟର ଯାଇ କରିପାରିବେ। କେୱାଇସି କଲା ପରେ ଆପଣଙ୍କର ଯଦି ନବମ କିସ୍ତି ନ ଆସିଥିବ, ତାହେଲେ ନବମ, ଦଶମ ଏକା ସାଙ୍ଗରେ ଦୁଇଟି କିସ୍ତିରେ ଆପଣଙ୍କୁ 4000 ଟଙ୍କା ଆସିଯିବ। ଏଇଭଳି ଭାବରେ ଆପଣମାନଙ୍କୁ କେୱାଇସି କରିବା ନିହାତି ଭାବରେ କମ୍ପଲସରି, ଯାହାକୁ ମଧ୍ୟ ଆପଣ ଅନଲାଇନରେ କରିବେ। ଆପଣଙ୍କ ଆଧାର କାର୍ଡ଼ରେ ଓଟିପି ଆସିବ, ଯାହାଫଳରେ ଆପଣ ପାଇପାରିବେ ଟଙ୍କା। ଏହାଛଡ଼ା କେଉଁମାନଙ୍କୁ ମିଳିବ ଲିଷ୍ଟ ଦେଖିବା ପାଇଁ ଆପଣ ପ୍ରଥମେ ୱେବସାଇଟ୍ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ମିଳିଯିବ ବେନିଫିକାରୀ ଲିଷ୍ଟ। ତାହାରି ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଆପଣଙ୍କ ଷ୍ଟେଟ୍। ଆମେ ଯେହେତୁ ଓଡ଼ିଶା, ତେବେ ଆପଣ କ'ଣ କରିବେ? ଏଇଠି ଓଡ଼ିଶା ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଥିବ ସେ ଡିଷ୍ଟ୍ରିକ୍ଟ ଦେଇକି, ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ଥିବ ସବ୍ ଡିଷ୍ଟ୍ରିକ୍ଟ ଦେଇକି, ଆପଣଙ୍କର ବ୍ଲକ୍ ଦେଲା ପରେ ଭିଲେଜ ସିଲେକ୍ଟ କରିବେ। ନେକ୍ସଟ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଏଇଠି ଯାହାର ନାମ ଆସୁଛି, ସେଇମାନଙ୍କୁ ମିଳିବାକୁ ଯାଉଛି ଆସନ୍ତା ଜାନୁଆରୀ 1 ତାରିଖ ଅର୍ଥାତ୍ ନୂଆବର୍ଷ ଉପଲକ୍ଷେ ସରକାର ଦେଉଛନ୍ତି 2000 ଟଙ୍କା 10th instalment. ଯଦି ଆପଣମାନେ ପୂର୍ବରୁ ନବମ ଇନଷ୍ଟଲମେଣ୍ଟ ପାଇନଥିବେ, ତାହେଲେ ଏକାବେଳକେ ଆପଣଙ୍କୁ ନବମ ଦଶମର 4000 ଟଙ୍କା ମିଳିଯିବ। ତେବେ ତା ପୂର୍ବରୁ ଦେଖନ୍ତୁ, ୱେବସାଇଟ୍ରେ କୋହଳରେ ଆସୁଛି, "eKYC is mandatory for PM Kisan register farmer, please click eKYC option", ଯାହାକି ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ଆଧାର ବେସ୍ରେ ଓଟିପି ଆସିବ। ତେବେ ଆପଣମାନଙ୍କୁ କିଷାନ ଯୋଜନାରେ ପଇସା ଆସୁଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।